ହ୍ୟାଲୋ ଫ୍ରେଣ୍ଡସ୍, NIOS ଯେଉଁଟାକି DLED exam ପାଇଁ ତ ଅନଲାଇନ୍ ରେଜିଷ୍ଟ୍ରେସନ୍ର ଡେଟ୍ ବାହାର କରିସାରିଛି। ତ ଥାର୍ଡ଼ ଏବଂ ଫୋର୍ଥ ସେମିଷ୍ଟର ପାଇଁ ଆସନ୍ତୁ ଦେଖିବା କେବେ କ'ଣ ତା ଡେଟ୍ ରହିଛି। ତ ପ୍ରଥମେ ଆମେ ଯଦି ଦେଖିବା ଯେ ଏକ୍ଜାମ୍ ଡେଟ୍ କେବେ ରହିଛି, ଯେଉଁଟାକି ଥାର୍ଡ଼ ସେମିଷ୍ଟର ହେବ, ତ ତା'ର ପର୍ଟିକୁଲାର ଡେଟ୍ ବି ବାହାରି ନଥିଲେ। ତ ଡ୍ୟୁରିଂ ଡିସେମ୍ବର ମାସରେ ହିଁ ହେବ, ତା'ର ଡେଟ୍ ହିଁ ବାହାରିନି। ତ ଫୋର୍ଥ ସେମିଷ୍ଟର ଯଦି ଦେଖିବା, ଡ୍ୟୁରିଂ ଫେବୃଆରୀରେ ହେବ। ତାପରେ ସିଡ୍ୟୁଲ୍ ଅଫ୍ ରେଜିଷ୍ଟ୍ରେସନ୍, ଯେଉଁ ରେଜିଷ୍ଟ୍ରେସନ୍ କରିବେ, ତାର ଷ୍ଟାର୍ଟିଂ ଡେଟ୍ ହେଉଛି 1/10/2018ରୁ ଆରମ୍ଭ ହେଉଛି ଏବଂ ତା'ର ଶେଷ ତାରିଖ ରହୁଛି 15/10/2018। ଏଇ ଭିତରେ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିପାରିବେ ଅନଲାଇନ୍ରେ। ତାପରେ ଆମେ ଦେଖିବା ଯେ ସବଜେକ୍ଟ ଆଣ୍ଡ କୋଡ଼୍ କ'ଣ ରହୁଛି। ଯଦି ସବଜେକ୍ଟ ଆମେ ଦେଖିବା, ଯେମିତିକି ରହୁଛି Understanding Children in Inclusive Context, ଯେଉଁଟାକି ତାର କୋଡ଼୍ ରହୁଛି 506। କମ୍ୟୁନିଟି ଆଣ୍ଡ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି ରହୁଛି 507। Learning in Arts, Health, Physical and Work Education at elementary ଲେବୁଲରେ 508 ରହୁଛି, ଯେଉଁଟାକି Learning Social Science at upper primary ଲେବୁଲରେ 509 ରହୁଛି, କିମ୍ବା Learning Science at upper primary ଲେବୁଲରେ 510 ରହୁଛି। ଯେଉଁଟାକି 509 ଆଉ 510 ଯେଉଁ ଦୁଇଟା ରହୁଛି, ସେ ଭିତରୁ ତ ଆପଣ ଗୋଟାଏ ରଖିଥିବେ। ଏମିତି ଟୋଟାଲ୍ ଚାରିଟା ସବଜେକ୍ଟ ରହୁଛି। ଏକ୍ଜାମିନେସନ୍ ଫି ଯଦି ଆମେ ଦେଖିବା, for all the four subject, ଚାରିଟା ସବଜେକ୍ଟ ପାଇଁ 1000 ଟଙ୍କା ରହୁଛି ପର୍ ସବଜେକ୍ଟ, ପ୍ରତି ସବଜେକ୍ଟ ପାଇଁ 250 ଟଙ୍କା ଲେଖା ରହୁଛି exam fee. How to pay exam fee? କେମିତି ଆପଣ ଏକ୍ଜାମ୍ ଫି ପେ କରିବେ? ତ login to NIOS official website, online ଆପଣ ଏକ୍ଜାମ୍ ଫି ପେ କରିବେ। ତ ତାର ୱେବସାଇଟ୍ www.nios.ac.in। ତ ତାପରେ ଏଇ ଗୋଟେ ପେଜ୍ ଆସିବ, ସେଇଟା ଆପଣ ଲଗ୍ଇନ୍ କରିସାରିଲା ପରେ ଅଫିସିଆଲ୍ ୱେବସାଇଟ୍, ତ ଏଇ ପେଜ୍ ଆସିବ ଯେଉଁଠି ଲେଖା ହେଇଥିବ NIOS DLED for untrained teacher ପାଇଁ ରହିଥିବ। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠି 1 ନମ୍ବର ସିରିଏଲରେ ଯେଉଁଟା ରହିଛି submission of second year examination fee for those have submitted second year admission fee ଯେଉଁ ରହୁଛି, ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିବ, ଯେଉଁଠିକି ଆପଣ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଭରିବେ। ଏନରୋଲମେଣ୍ଟ ନମ୍ବର ଭରି ସାରିଲା ପରେ ଆପଣଙ୍କୁ ତାପରେ କ୍ଲିକ୍ କରିବେ, ସବମିଟ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ after that you have to select the medium. ଆପଣ ଆପଣଙ୍କର ଯେଉଁ ମିଡ଼ିୟମ୍ ତାକୁ ସିଲେକ୍ଟ କରିବେ। ତ ସିଲେକ୍ଟ ମିଡ଼ିୟମ୍ କରିସାରିଲା ପରେ ଯେମିତିକି ଆପଣ କ୍ଲାସ୍ XIIIରେ ଯେଉଁ ରହୁଛି, ଆପଣଙ୍କର ପରସେଣ୍ଟେଜ୍ ଯେଉଁ ରହୁଛି, ସେ ଅନୁସାରେ ଯେଉଁ ଫିଲ୍ଅପ୍ କରିବେ। ତ ତାପରେ after that click on submit button, you will be redirected to make the online payment. ତ ଆପଣ ମିଡ଼ିୟମ୍ ଫିଲ୍ଅପ୍ କରିସାରିଲା ପରେ ଅନଲାଇନ୍ ପେମେଣ୍ଟ ପାଇଁ ଆପଣ ଏଲିଜିବଲ୍ ହେଇଗଲେ। ତ ତାପରେ ଆପଣ ପେମେଣ୍ଟ ଫିଲ୍ଅପ୍ କରିସାରିଲା ପରେ ସବୁକିଛି କ୍ଲିଅର୍ ହେଇଗଲା। Thank you for watching my video. Subscribe my channel. Government.